ଓଡ଼ିଶା ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡିଶାକାର୍ଯ୍ୟକ୍ରମ ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାର ଭୁବନ ମହାବିଦ୍ୟାଳୟରେ 10 ଦିନ ଧରି ଆରମ୍ଭ ହୋଇଥିବା ବେଳେ ଆଜି ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମହାବିଦ୍ୟାଳୟର ଖେଳ ପଡ଼ିଆରେ ବିଭିନ୍ନ ପ୍ରକାରର ଖେଳକୁଦ କରାଯାଇଥିଲା। ସେହିପରି ସମସ୍ତ ଛାତ୍ରୀମାନେ କାଳୀ ବଜାରଠାରେ କ୍ଷୁଦ୍ର ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇବା ସହ ନିଶାଠାରୁ ଦୂରେଇ ରହି ସମାଜକୁ ନିଶାମୁକ୍ତ କରାଇବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଯୁକ୍ତ 2 ଏବଂ ଯୁକ୍ତ 3 ସ୍ତରରେ ପ୍ରତିଯୋଗିତା କରାଯାଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନେ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ଭୁବନ ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ, ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ସମ୍ମାନିତ ଅତିଥି ଭାବେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ ଦାସ, ସୁରେନ୍ଦ୍ର ପୋଥାଳ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଯୁକ୍ତ 3 ନୋଡାଲ ଅଫିସର ମମତା ପାତ୍ର, ଯୁକ୍ତ 2ର ତୃପ୍ତିମୟୀ ସେନାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ପରିଶେଷରେ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଉଦଯାପନ ଉତ୍ସବ ସମାପନ କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ କୁମାର ସାହୁ, ଭୁବନ ଏନ୍ଏସିର ନଗରପାଳ। ଆଜି ଭୁବନ ଓମେନ୍ସ ଡିଗ୍ରୀ କଲେଜ ଆଉ +2 କଲେଜରେ ନୂଆ ଓଡ଼ିଶା ଯୁବ ଓଡ଼ିଶାର ଉଦଯାପନୀ ଉତ୍ସବ ଯେଉଁରେ ମାନ୍ୟବର ମନ୍ତ୍ରୀ ଆଉ ମୁଁ ମଧ୍ୟ ଯୋଗ ଦେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ହେଉଛି ସ୍ୱପ୍ନ, ଏ ହେଉଛି ଐତିହାସିକ ପଦକ୍ଷେପ, ନୂଆ ଓ ନୂତନ ଉନ୍ନତ ଅଭିଳାଷା ଓଡ଼ିଶା। ଏଥିରେ ବେସିକାଲି ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ କି ଭୁବନ ସାରା ଓଡ଼ିଶାକୁ କେମିତି ଉନ୍ନତ ଦିଗରେ ଗତି କରିବା, ସୁନ୍ଦର ରୂପରେ ଗଢ଼ି ତୋଳିବା ଏବଂ ପ୍ରତ୍ୟେକ ଯୁବକ ଯୁବତୀମାନଙ୍କୁ ଏବଂ ସ୍କୁଲର କଲେଜର ଛାତ୍ରଛାତ୍ରୀମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ମାଇସେଲ୍ଫ ବିଶ୍ୱରୂପା ବେହେରା। ଫାଷ୍ଟ ତ ମୁଁ କହିବି କି ନବୀନ ପଟ୍ଟନାୟକ ସାର୍, ତାଙ୍କୁ ବହୁତ ସାରା ଧନ୍ୟବାଦ ଜଣେଇବି, କାହିଁକିନା ସେ ଯେଉଁ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା, ଏଇ ଯେଉଁ ପ୍ରଚେଷ୍ଟାକୁ ଜାରି ରଖିଛନ୍ତି, ସେ ଆମ ଯୁବପିଢ଼ିମାନଙ୍କର ଉନ୍ନତି ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ବି ଏତେ ବଡ଼ ସୁଯୋଗ ମିଳିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ତେଣୁ ମୁଁ କହିବି କି ସେ ଯେଉଁ ସ୍ୱପ୍ନ ଆମକୁ ନେଇ ଦେଖିଛନ୍ତି, ତାଙ୍କ ସ୍ୱପ୍ନକୁ ସାକାର କରିବା ହେଉଛି ଆମର କର୍ତ୍ତବ୍ୟ, ଆଉ ତାଙ୍କର ଏଇ ସ୍ୱପ୍ନକୁ ଆମେ ନିଶ୍ଚୟ ସାକାର କରିବୁ, ଆମେ ଆମ ଦେଶର ନିଶ୍ଚୟ ନାଁ ରଖିବୁ।
ମୋ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ସେମାନେ କାର୍ଯ୍ୟକ୍ରମ କରିଛନ୍ତି। ଆଜିକି 15 ଦିନ ହେଲା ପ୍ରତ୍ୟେକ ଯେଉଁ ତିନୋଟି କାର୍ଯ୍ୟକ୍ରମ ଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ପୋର୍ଟସ୍ ଏବଂ ସାମାଜିକ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମରେ ସେମାନେ ପିଲାମାନେ ସେଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଭଲ କରିଛନ୍ତି। ମୁଁ ଆଶା କରିବି ଆମର ଏଇ ମହିଳା ମହାବିଦ୍ୟାଳୟ ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି, ସେମାନେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ସକ୍ସେସଫୁଲ୍ ହେବେ, ଆମ ଅଞ୍ଚଳର ନାଁ କରିବେ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.